ବିଜେଡିକୁ ଶକ୍ତ ଝଟକା। ବିଜେପିରେ ମିଶିଲେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଏବଂ ଭଉଣୀ। ପ୍ରୟାସକାନ୍ତି ସାମଲ, ପ୍ରଣୀତିକାନ୍ତି ସାମଲ ଧରିଲେ ପଦ୍ମ। ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ହେଲେ ସାମିଲ। 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ଧରିଲେ ପଦ୍ମ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି ସରକାର। 18 ମାସରେ 18 ନିଯୁକ୍ତି ପରୀକ୍ଷା ବାତିଲ। ଏଣେ ବିଜେପିର କାଉଣ୍ଟର, ପିଲାଙ୍କର ନୁହେଁ, ତାଙ୍କ ଦଳର ଭବିଷ୍ୟତ ଅନ୍ଧାର। ବାଲେଶ୍ୱର ପରେ ରାଉରକେଲା ରାଜଗାଙ୍ଗପୁର ଲାଞ୍ଜି ବେରେଣା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଛାତ୍ରୀ ଜଣକ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶରୀରର 90% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ। ଛାତ୍ରୀ ଜଣକ ଯୁକ୍ତ 3ରେ ପଢୁଥିବା ନେଇ ସୂଚନା। ପୁରୁଷ ବନ୍ଧୁ ଅଟକ। ଆସନ୍ତା ଜାନୁଆରୀ 20ରେ ଓଏସ୍ଏସ୍ଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ 11:30 ଯାଏ ପ୍ରଥମ ଓ ଅପରାହ୍ନ 2ଟାରୁ 4:30 ଯାଏ ଦ୍ୱିତୀୟ ସିଟିଂ ପରୀକ୍ଷା। 17 ଡିସେମ୍ବର ଯାଏ ଚାଲିବ ଆବେଦନ ପ୍ରକ୍ରିୟା। ଜାନୁଆରୀ 10 ପରଠାରୁ ଆଡମିଟ୍ କାର୍ଡ ଡାଉନଲୋଡ୍, ସୂଚନା ଦେଲେ ବିଏସ୍ଇ। ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। ଦ୍ୱିତୀୟ ଦିନରେ ଧାରଣାରେ ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରେଡ୍ ପେ ବୃଦ୍ଧି ଓ ଠିକା ବ୍ୟବସ୍ଥା ବୃଦ୍ଧି ରହିଛି ଦାବି। ଏଣେ ଶୀଘ୍ର ସମାଧାନ କରିବାର ପ୍ରତିଶ୍ରୁତି ସହ ଶିକ୍ଷକମାନେ କର୍ତ୍ତବ୍ୟ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅପିଲ। ଆଉ 3 ଦିନରେ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ପ୍ରସ୍ତୁତି ଓ ସୁରକ୍ଷା ସମୀକ୍ଷା ପାଇଁ ପହଞ୍ଚିଲେ ଡିଜିପି। ପୋଲିସ କମିଶନର ଓ କଟକ ଡିସିପି ମଧ୍ୟ ଉପସ୍ଥିତ। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ନେଇ ବିଚାର ବିମର୍ଶ। ଏଣେ ଆଜି ରାତିରେ ଭୁବନେଶ୍ୱର ଆସୁଛନ୍ତି ଭାରତୀୟ ଖେଳାଳି। 1.5 ଲକ୍ଷ ପାଇଁ 2500। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ବଡ଼ସାହି ବ୍ଲକ ତାଳପଦା ଗାଁର ଏଡିଓ ହେମନ୍ତ କୁମାର ବେହେରା। 2500 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। 1.5 ଲକ୍ଷ ଟଙ୍କା ବିଲ୍ ପାଇଁ ନେଉଥିଲେ 2500 ଟଙ୍କାର ଲାଞ୍ଚ। ଏବଂ କୋମାରେ ଇଣ୍ଡିଗୋ। ଏୟାରପୋର୍ଟରେ ହଇରାଣ ଯାତ୍ରୀ। ଆସନ୍ତାକାଲି ରାତି 8ଟା ସୁଦ୍ଧା ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଇଣ୍ଡିଗୋର ଜବାବ, ସ୍ୱୟଂଚାଳିତ ଭାବେ ହେବ ଟଙ୍କା ଫେରସ୍ତ। ଏଣେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା କଲା ଭାରତୀୟ ରେଲୱେ।